ବିଦାହେବେ ପୋଲିସର ମଦୁଆ ଅଫିସର ଓ ଯବାନ। ଆସାମ ପୋଲିସର ପାଖାପାଖି 300 ପୋଲିସ ଅଫିସର ଏବଂ ଯବାନଙ୍କୁ ଭିଆରଏସ୍ ନେଇଯିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଅଭ୍ୟାସଗତ ନିଶାପାନ ଯୋଗୁଁ ସେମାନଙ୍କୁ ଚାକିରି ଛାଡ଼ି ଭିଆରଏସ୍ ଗ୍ରହଣ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଏହି ସମସ୍ତ ପୋଲିସ ଅଧିକାରୀ ଏବଂ ଯବାନ ପ୍ରବଳ ମଦ୍ୟପାନ କରୁଥିବାରୁ କର୍ତ୍ତବ୍ୟ ସମ୍ପାଦନରେ ପ୍ରଭାବ ପଡୁଛି। ଏହି ନିଶାଗ୍ରସ୍ତ ଅଧିକାରୀଙ୍କୁ ନେଇ ଅନେକ ସମୟରେ ସାଧାରଣ ଜନତା ଅଭିଯୋଗ ଉଠାଉଛନ୍ତି। ଅତ୍ୟଧିକ ମଦ୍ୟପାନ କରୁଥିବାରୁ ପୋଲିସ ଅଧିକାରୀ ଏବଂ ଯବାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଉଛି। ଏଭଳି ନିଶାଗ୍ରସ୍ତ ଅଧିକାରୀ ଏବଂ ଯବାନଙ୍କ ଲାଗି ରାଜ୍ୟ ସରକାରଙ୍କ ସ୍ୱେଚ୍ଛାକୃତ ଅବସର ଯୋଜନା ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଗୃହ ବିଭାଗର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଥିବାବେଳେ ଏହି ବିଭାଗକୁ ଅଧିକ କାର୍ଯ୍ୟକ୍ଷମ ଏବଂ ସଚ୍ଚୋଟ ପୋଲିସ ବାହିନୀ ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ବିଶ୍ୱ ଶର୍ମା। ଆସନ୍ତା 10 ତାରିଖରେ ଆସାମରେ ବିଜେପି ସରକାର ଦ୍ୱିତୀୟ ପାଳିର ଦ୍ୱିତୀୟ ବର୍ଷ ପୂରଣ କରିବ। ଅନ୍ୟ ସ୍ଥାନରେ ସ୍ୱେଚ୍ଛାକୃତ ଅବସର ଯୋଜନା ରହିଥିବା ବେଳେ ଆସାମ ପୋଲିସରେ ଏହାକୁ ପ୍ରଥମ ଥର ଲାଗି କାର୍ଯ୍ୟକାରୀ କରାଯିବ। ଭିଆରଏସ୍ ଦେଉଥିବା ଅଫିସର ଏବଂ ଯବାନଙ୍କ ସ୍ଥାନରେ ନୂତନ କର୍ମଚାରୀ ନିଯୁକ୍ତ କରାଯିବ ବୋଲି କହିଛନ୍ତି ହିମନ୍ତ ବିଶ୍ୱ ଶର୍ମା। ପୋଲିସ କର୍ମୀଙ୍କ ଶାରୀରିକ ମାନଦଣ୍ଡ ଠିକ୍ ରଖିବାକୁ ସେମାନଙ୍କୁ ଶାରୀରିକ ବ୍ୟାୟାମ ଉପରେ ଗୁରୁତ୍ୱ ଦେବାକୁ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଜୟପ୍ରକାଶ ଅଗ୍ରୱାଲ। जयप्रकाश जी, कैसे देख रहे हैं आप ये डिसीजन को?
नहीं, ऐसा है, पहली बार जब आसाम के अंदर बीजेपी सरकार बनी थी उसी समय उनका संकल्प था कि स्मार्ट पुलिस हमें बनानी है। और इसके बाद अभी मुख्यमंत्री हमारे डॉक्टर हिमंत बिस्वा शर्मा ने एक घोषणा की है कि जो भी शराब या नशे के आदी या शारीरिक रूप से जो अक्षम है उनको, मतलब शारीरिक रूप से जो अक्षम है उनको मतलब अपने आप वीसीआर लेकर के हट जाना चाहिए ताकि उनकी जगह नए युवकों को नियुक्ति दी जा सके। और अगर वो इस हिसाब से नहीं करते हैं तो सरकार कोई कानून बनाकर उनको हटाएगी। और ये बहुत सराहनीय कदम है क्योंकि पुलिस के ऊपर जनता की सुरक्षा, राष्ट्र की सुरक्षा निर्भर करती है और ऐसे नशे में जो हर समय रहते हैं, आदी हो गए हैं, उनको हटाने का ये मुख्यमंत्री का एक सराहनीय कदम जनता यहाँ की मान रही है असम की।
क्या इसको स्वागत किया जा रहा है आसाम में?
जी बिल्कुल, क्योंकि जनसाधारण को आज असम की जनता को बरसों बाद एक शांति का माहौल मिला है और जनता चाहती है कि पुलिस जनता की सेवक है और उसके अंदर में अगर नशे के आदी पुलिस रहेंगे या शारीरिक रूप से अक्षम रहेंगे तो वो जनता की सेवा कैसे कर पाएंगे? लोगों का मानना ये है।
जी, बहुत बहुत शुक्रिया। ଆମ ସହିତ ଜୟପ୍ରକାଶ ଅଗ୍ରୱାଲ ବରିଷ୍ଠ ସାମ୍ବାଦିକ, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ, ଯାହା ସେ କହୁଛନ୍ତି ଏଭଳି ନିଷ୍ପତ୍ତିକୁ ଆସାମରେ ସ୍ୱାଗତ କରାଯାଉଛି ଏବଂ ଏଭଳି ନିଷ୍ପତ୍ତି ଫଳରେ ପୋଲିସ ଅଧିକ କାର୍ଯ୍ୟକ୍ଷମ ବା କାର୍ଯ୍ୟଦକ୍ଷତା ବଢ଼ିବ ଏବଂ ହିମନ୍ତ ବିଶ୍ୱ ଶର୍ମା ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଟାର୍ଗେଟ ରଖିଛନ୍ତି, ଲକ୍ଷ୍ୟ ଏହା ହିଁ ରଖିଛନ୍ତି।